କଟକରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ସହରର ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ ଚାଲିଛି। କେବଳ ଗୁରୁତ୍ୱପୂର୍ଣ୍ଣ ସେବାରେ ଥିବା ଲୋକମାନଙ୍କୁ ଛାଡ଼ି ଅନ୍ୟ ଗାଡ଼ି ଚଳାଚଳ ଓ ଗମନାଗମନକୁ ପୋଲିସ ବାରଣ କରୁଛି। ତେବେ ବର୍ତ୍ତମାନ ସମୟରେ କଟକରେ ସପ୍ତାହାନ୍ତର ଦ୍ୱିତୀୟ ଦିନ କାରଣ କିଭଳି ଭାବେ ରହିଛି ବର୍ତ୍ତମାନ ସେଠି ବ୍ୟବସ୍ଥା, ତାକୁ ନେଇ ଆଲୋଚନା କରିବା। ଲୋକମାନଙ୍କର ମନୋଭାବ ପରିବର୍ତ୍ତନ ହେଲାଣି କି ନାହିଁ ଜାଣିବା। ସିଧାସଳଖ ଯିବା, ଆମ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି କଟକରୁ। ଅଜୟ, ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ଆଜି କିଭଳି ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ ସମୟରେ ଚେକିଂ ବ୍ଲକିଂ ଚାଲିଛି, କିନ୍ତୁ ଲୋକମାନେ ସୁଧୁରୁଛନ୍ତି କି ନାହିଁ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ 7000କୁ ସଂକ୍ରମଣ କମିବା ରାଜ୍ୟରେ ଗୋଟେ ବଡ଼ ଆଶ୍ୱସ୍ତି ଖବର। ଆପଣ ଯେମିତି କହୁଥିଲେ ଯେ 9%କୁ ଖସିଛି ସଂକ୍ରମଣ, ଯେଉଁଟା ଧୀରେ ଧୀରେ ଯାହା ବିଶେଷଜ୍ଞମାନେ ଆଶା କରୁଥିଲେ ସେ ଆଡ଼କୁ ଯାଉଛି, ସଂକ୍ରମଣ କମୁଛି। ବାକି କଟକର ସ୍ଥିତି ଯଦି ମୁଁ କହିବି, ଆମେ ଓଏମ୍ପି ଛକରେ ଅଛୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଜାତୀୟ ରାଜପଥ ଉପରେ ଯାଇଛି, ପାରାଦୀପ ରୋଡ଼ ଯାଇଛି ଏବଂ କଟକ ସହର ଭିତରକୁ ମଧ୍ୟ ରାସ୍ତା ଯାଇଛି। ନିଶ୍ଚିତ ଭାବରେ ସଟ୍ଡାଉନ୍ ବହୁତ ଦିନ ଧରିକି ଲକଡାଉନ୍ ଚାଲିଥିଲା, ସଟ୍ଡାଉନ୍ ମଧ୍ୟ ସପ୍ତାହକୁ 2 ଦିନ ଲେଖା ହେଉଛି, ତେଣୁ ଲୋକମାନଙ୍କ ଉପରେ ତା'ର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। କିନ୍ତୁ ଯେଉଁମାନେ ଅତି ଗୁରୁତ୍ୱପୂର୍ଣ୍ଣ ସେବାରେ ଅଛନ୍ତି କିମ୍ବା ଜାତୀୟ ରାଜପଥରେ ଯେଉଁମାନେ ମାଲ ପରିବହନ କାମରେ ଅଛନ୍ତି, ସେହି ଗାଡ଼ିଗୁଡ଼ିକ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜାତୀୟ ରାଜପଥରେ ଯିବା ଆସିବା କରୁଛି। କିନ୍ତୁ ଅନ୍ୟଥା ସାଧାରଣ ଲୋକ ପ୍ରାୟତଃ ଆମେ ଦେଖୁନାହୁଁ, ସହରର ବିଭିନ୍ନ ସ୍ଥାନରେ ପ୍ରାୟ ବୁଲାବୁଲି କମ୍ ଅଛି। ଯେଉଁଠି ବି ସାଧାରଣ ଲୋକ ଗୋଟେ ଦୁଇଟା କରିକି ବାହାରୁଛନ୍ତି, ସେମାନଙ୍କୁ ଚେକିଂ ସାଙ୍ଗେ ସାଙ୍ଗେ କରାଯାଉଛି। ଯେଉଁମାନେ ଟ୍ରାଫିକ୍ ଅଧିକାରୀ ଅଛନ୍ତି, ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ତୁରନ୍ତ ତାଙ୍କୁ ଅଟକାଉଛନ୍ତି ଏବଂ ଫାଇନ୍ ମଧ୍ୟ କରାଯାଉଛି ଏବଂ ସେମାନଙ୍କୁ କ'ଣ ପାଇଁ ସେମାନେ ବାହାରେ ବୁଲୁଛନ୍ତି ସେ କଥା ସେମାନେ ପଚାରୁଛନ୍ତି। ଅପେକ୍ଷାକୃତ ଭାବେ ସଚେତନତା ବଢ଼ିଛି ଏବଂ ଯେହେତୁ ମୁଁ ଖାଲି ଏତିକି କହିବି, ସାବିତ୍ରୀ ମଧ୍ୟ ଆଉ 3 ଦିନ ପରେ ପଡ଼ୁଛି, ରଜ ମଧ୍ୟ ଗୋଟିଏ ସପ୍ତାହ ପରେ ପଡ଼ୁଛି। ଯେଉଁମାନେ ବିଭିନ୍ନ ପ୍ରକାର ସାବିତ୍ରୀ ବ୍ରତ ପାଳନ କରନ୍ତୁ କିମ୍ବା ରଜ ପର୍ବ ପାଇଁ ଯେଉଁମାନେ ଜିନିଷପତ୍ର ସାମଗ୍ରୀ କିଣାକିଣିରେ ଟିକେ ବି ମନ ରଖିଛନ୍ତି, ସେଇଭଳିଆ କିଛି ଅମାନିଆ ଏଣେ ତେଣେ ବୁଲୁଥିବାର ଟିକେ ସାମାନ୍ୟ ଭାବରେ ଲକ୍ଷ୍ୟ କରାଯାଉଛି। କିନ୍ତୁ ପୋଲିସ ଆଜି ଆମେ ଦେଖୁଥିଲୁ ଚୌଧୁରୀ ବଜାର କୁହନ୍ତୁ, ନିମଚୌଡ଼ି କୁହନ୍ତୁ, ଯେଉଁ ସବୁ ସ୍ଥାନରେ ବ୍ୟବସାୟିକ ପେଣ୍ଠସ୍ଥଳ, ସେ ଜାଗାରେ ଅଧିକ ଚେକିଂ କରାଯାଉଛି। କୌଣସି ଦୋକାନ ଯେମିତି ପଛୁଆ ବାଟରେ କିମ୍ବା କୌଣସି ବାଟରେ ଶାଢ଼ୀ କିମ୍ବା ଶଙ୍ଖା କିମ୍ବା ଯେଉଁ ସବୁ ଜିନିଷ ସେଗୁଡ଼ିକର ବେପାର ନ କରିପାରିବେ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ଲୋକମାନଙ୍କ ଭିତରେ ସଚେତନତା ନିଶ୍ଚିତ ଭାବରେ ବଢ଼ିଛି। ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ଆମେ ଦେଖୁଛନ୍ତି, ଧୀରେ ଧୀରେ ସଂକ୍ରମଣ କମୁଛି, ନିଶ୍ଚିତ ଭାବରେ ଆଗକୁ ତା ମଧ୍ୟ ସହାୟକ ହେବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ। କଟକର ଚିତ୍ର କିଭଳି ରହିଛି, ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ ଥିଲା, କିଭଳି ଭାବେ ଚେକିଂ ଚାଲିଛି, ପୁରାପୁରି ବ୍ୟାପକ ପ୍ରସ୍ତୁତି କିଭଳି ରହିଥିଲା ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।